Hi dear student, welcome to our YouTube channel. ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଯଦି ଏହି ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଅଫିସିଆଲ୍ ନୋଟିଫିକେସନ୍ ଓ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆମର ଅଫିସିଆଲ୍ ନୋଟିଫିକେସନ୍ ଯାଇପାରିବ ଓ ଭିଡ଼ିଓ ସହଜରେ ଆପଣଙ୍କ ପାଇଁ ଯାଇପାରିବ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ The Little Round Bun lesson 2। ସେଥିରେ କ'ଣ ହେଇଥିଲା ନା, ଗୋଟେ ବୃଦ୍ଧ ବ୍ୟକ୍ତି ଥିଲେ ଓ ବୃଦ୍ଧ ମହିଳା ଥିଲେ। ବୃଦ୍ଧ ବ୍ୟକ୍ତି ବୃଦ୍ଧ ମହିଳାଙ୍କୁ କହିଲେ ଯେ ମୋ ପାଇଁ ଗୋଟେ କେକ୍ଟେ ତିଆରି କରିବାକୁ। ବୃଦ୍ଧ ମହିଳା କ'ଣ କଲେ ନା, ଫ୍ଲୋର୍ ଆଡ଼େଇଲେ ବକ୍ସରୁ, ଅର୍ଥାତ୍ ଅଟା ଆଡ଼େଇଲେ। ତାପରେ ସେ ଡପ୍ ବନେଇଲେ। ଡପ୍ କ'ଣ ନା, ଅଟା ସହିତ ପାଣି ଜଳକୁ ମିଶାଇକି ଯାହା ପ୍ରସ୍ତୁତ କରାଯାଏ ତାକୁ ଡପ୍ କୁହାଯାଏ। ପ୍ରସ୍ତୁତ କରାଯାଏ ତାକୁ ଡପ୍ କୁହାଯାଏ। ଡପ୍ ବନେଇକି ତାପରେ କ'ଣ କଲେ ନା, ଏ ଗୋଟେ ଛୋଟ ଲିଟିଲ୍ ରାଉଣ୍ଡ ବନ୍ ତିଆରି କଲେ। ତା ଗୋଲାକାର, ଛୋଟିଆ ଗୋଲାକାର କେକ୍ଟେ ତିଆରି କଲେ। ତାକୁ ସେକିଲେ ଓ ସେଥିରେ ତାହାକୁ କ'ଣ କଲେ ନା, ୱିଣ୍ଡୋ ସିଲିରେ ରଖିଲେ। ୱିଣ୍ଡୋ ସିଲି କ'ଣ ନା, ଝରକାର ତଳ ଅଂଶ ତଳରେ ରଖିଲେ। ତାପରେ ସେ କ'ଣ କଲା ନା, ଲିଟିଲ୍ ରାଉଣ୍ଡ ବନ୍ଟା ଗୁରେଇ ହେଇଗଲା ଓ ଗୁରେଇ ହେଇକି ସେ ବେଞ୍ଚ ଠିକି ପଳାଇଲା। ବେଞ୍ଚଠୁ ଫ୍ଲୋର୍, ଅର୍ଥାତ୍ ଫ୍ଲୋର୍ ଅର୍ଥାତ୍ କ'ଣ, ସେଇ ଫ୍ଲୋର୍ ଅଲଗା, ଏଇ ଫ୍ଲୋର୍ ଅଲଗା। ସେଇ ଫ୍ଲୋର୍ ହେଲା FLOUR, ଏଇ ଫ୍ଲୋର୍ ହେଲା FLOOR। ଏଇ ଫ୍ଲୋର୍ ଅର୍ଥ ଚଟାଣ। ଚଟାଣକୁ ଆସିଲା, ତାପରେ ଡୋର୍ ଠିକ୍ ଗଲା, ତାପରେ ଗେଟ୍ ଠିକ୍ ଗଲା। ଏମିତି ହେଇକି ରାସ୍ତାକୁ ଯାଇକି କେଉଁଠି ଗଲା ନା, ଗୋଟେ ରାସ୍ତାରେ ଗୋଟେ ର୍ୟାବିଟ୍କୁ ଦେଖିଲା, ଯାହାଫଳରେ କି ର୍ୟାବିଟ୍ ସହ କଥା ହେଲା। ର୍ୟାବିଟ୍ କହିଲା ଯେ ମୁଁ ତୋତେ ଖାଇବି। ସେ କହିଲା ଯେ ମୁଁ ମୋତେ ଖାଅ ନାହିଁ, ସେଇଟା କର ନାହିଁ, ମୁଁ ତମକୁ ଗୋଟେ ଗୀତ ଶୁଣାଉଛି। ସେ ଯାହା ହେଇଥିଲା ସେଇଟାକୁ ଗୀତ ଆକାରରେ ଶୁଣେଇଲା। ବର୍ତ୍ତମାନ ଦେଖିବା ଲେସନ୍ 2ରେ କ'ଣ ହେଉଛି। Look at the picture. ଏ ପିକ୍ଚରକୁ ଦେଖ। Who will the bun meet next? ବନ୍ଟା କାହା ସହିତ ତାପରେ ଭେଟ ହେଇଛି? Will they eat it up? ସେ ତାଙ୍କୁ ଖାଇଛି କି? Let read story and see. ଷ୍ଟୋରିଟାକୁ ଦେଖିବା, ପଢ଼ିବା। Bye bye, the little round bun meet a wolf. ଗୋଟେ ଗଧିଆ ସହିତ ଦେଖା ହେଲା। ବାଇ ବାଇ ଲେଖା ହେବାର କାରଣ ହେଲା ସେ ସମସ୍ତଙ୍କୁ ଛାଡ଼ି ଛାଡ଼ି ଆସୁଛି, ଅର୍ଥାତ୍ ଡୋର୍ ଠିକ୍ ଆସିଲା, ଡୋର୍ଠୁ କୁଆଡ଼େ ହେଇଗଲା? ଗେଟ୍ ଠିକ୍ ଗଲା, ଗେଟ୍ଠୁ ର୍ୟାବିଟ୍ ଠିକ୍, ର୍ୟାବିଟ୍ଠୁ ଫେରେ ଛାଡ଼ିକି ଆସିଲା। ବର୍ତ୍ତମାନ wolf. The wolf said, wolf କହିଲା, କ'ଣ କହିଲା ନା, "Stop, little round bun, I am going to eat you up." ସେ ସେଇଭଳିଆ ର୍ୟାବିଟ୍ ଭଳିଆ କହିଲା କ'ଣ? ଷ୍ଟପ୍, ରହିଯା, ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଲାକାର ବନ୍ ଅର୍ଥାତ୍ କେକ୍, ରହିଯା, I am going to eat you up, ମୁଁ ତୋତେ ଖାଇବାକୁ ଯାଉଛି। ଡୋଣ୍ଟ, ସେ କ'ଣ କହିଲା ନା, ସେଡ୍ ଦ ବନ୍, କିଛି ବନ୍ କହିଥିବ, କ'ଣ କହିଥିବ ନା, "Don't do that, wolf." ଓଲ୍ଫକୁ କ'ଣ କହିଲା? ଗଧିଆକୁ କ'ଣ କହିଲା? ସେଇଟା କର ନାହିଁ। "Let me sing you a song." ମୁଁ ଗୋଟେ ଗୀତଟେ ଶୁଣାଉଛି, ଶୁଣ। And it began to sing. ସେ ତାପରେ ଆରମ୍ଭ କଲା। ବିଗାନ ଅର୍ଥ ଆରମ୍ଭ କରିବା, ସିଙ୍ଗ ଅର୍ଥାତ ଗୀତ ଗାଇବାକୁ ଆରମ୍ଭ କଲା। ଟେକେନ୍ ଗ୍ରାଣ୍ଡମା ଡଟ୍ ଡଟ୍ ଦିଆହେଇଛି, ମାନେ ତା ପୂର୍ବରୁ ଯାହା ଶୁଣେଇଥିଲା ତାକୁ ତାହା ଶୁଣିଲା। ତାପରେ କ'ଣ କହିଲା? ତାପରେ କ'ଣ କଲା? I ran away from the rabbit. Rabbit ତ ସେ ରାବିଟ୍ ଶୁଣେଇଲା ବେଳେ ଗ୍ରାଣ୍ଡମା ଯାଏଁ ଶୁଣେଇଥିଲା। ବର୍ତ୍ତମାନ ଏଇ ଯାଏଁ ଶୁଣେଇଲା ବେଳେ ସେ ରାବିଟ୍ଠୁ ପଳେଇ ଆସିଛି। ସେଥିପାଇଁ କ'ଣ କଲା? I ran away from the rabbit. ରାବିଟ୍ଠୁ ମୁଁ ପଳେଇ ଆସିଛି, ଧାଇଁ ଆସିଛି। And I will run away from the wolf. Ran, ran ଏଠି କ'ଣ ପାଷ୍ଟ ଟେନ୍ସ ଲାଗିଛି। Ran, RAN. And I will run away, ମୁଁ ପଳେଇବି, ତାକୁ କହୁଛି ନା, ମୁଁ ପଳେଇବି, ଫ୍ରମ୍ the wolf, wolf ଠାରୁ, ଗଧିଆ ଠାରୁ ପଳେଇବି। This minute I will, ଏହି ମିନିଟ୍ରେ ମୁଁ କରିପାରିବି। And off it rolled away. And କ'ଣ କଲା? ଓ ସେ କ'ଣ ଗୁଡ଼େଇ ହେଇଗଲା। Next the little round bun met a bear. ଗୋଟେ ବିୟର୍ ସହିତ ଭେଟ ହେଲା, ଅର୍ଥାତ୍ ଭାଲୁ ସହିତ ଭେଟ ହେଲା। And sang the same song. ସେ ପୁଣି ଥରେ ସେଇ ସଙ୍ଗକୁ ଗାଇଲା। And off it rolled away. And ଫେର ସେ ଗୋଡ଼େଇ ହେଇକି ପଳେଇଲା। Follow the step previous lesson. ଆମେ କ'ଣ କରିବା ନା, ସେକ୍ସନ୍ 2 ଦେଖିବା। Comprehension question. Comprehension question କ'ଣ? Whom did the bun meet in this part of the story? ଏଥିରେ କ'ଣ ଆନ୍ସର୍ଟି ହେଇଯିବ? The bun met a wolf and a bear in this part of the story. ସେ କାହାକୁ ଭେଟିଲା? Meet in this part of the story, କାହାକୁ ଭେଟିଥିଲା ଏ ପାର୍ଟରେ?
ସେ ଭେଟିଥିଲା ଓଲ୍ଫ ଆଉ ବିୟରକୁ, ଦୁଇ ଜଣ ଯାକ। ସୋ କ'ଣ ହେଲା? The bun met a wolf and a bear in this part of the story. Did the wolf want to eat him up? ଡିଡ୍ଟା ଆଗକୁ ଅଛି, ଅର୍ଥାତ୍ ଏଇଟା ଭର୍ବଟା ଆଗକୁ ଅଛି। ତାହେଲେ ଏଇଟା କେଉଁ କୋଶ୍ଚିନ୍ ନା ୟେସ୍ ନୋ କୋଶ୍ଚିନ୍। ଆମର କୋଶ୍ଚିନ୍ ଦୁଇ ପ୍ରକାର, ଗୋଟେ ହେଲା ୟେସ୍ ନୋ କୋଶ୍ଚିନ୍, ଆଉ ଗୋଟେ ହେଲା WH question. WH ଅର୍ଥାତ୍ ହୁମ୍, what, where ଏରା ଆଗରେ ଥିବେ, ତାହେଲେ WH question କହିବା। ଆଉ ଯଦି ଭର୍ବ ଆଗକୁ ପଳେଇ ଆସିଥିବ, ତାହେଲେ ୟେସ୍ ନୋ କୋଶ୍ଚିନ୍, ଯାହାର କି ଆନ୍ସର୍ ୟେସ୍ ହେଇପାରିବ, ନୋ ହୋଇପାରିବ। ତାହେଲେ ଏଇଟା କ'ଣ ହେବ? Did the wolf want to eat him up? ତାହେଲେ କ'ଣ କହିବା? ଓଲ୍ଫ ଚାହୁଁଥିଲା କି ତାକୁ ଖାଇବ ବୋଲି? ତାହେଲେ ହଁ, ଏଇଟା ସେ ଚାହୁଁଥିଲା। ତାହେଲେ ଲେଖିବା କ'ଣ? Yes, the wolf wanted to eat him up. Did the bun sing a song to the wolf? ବନ୍ଟି ଗାଇଲା, ଓଲ୍ଫ ପାଇଁ ଗୀତଟେ ଗାଇଲା କି? Yes, the bun sang a song to the wolf. Wolf ପାଇଁ ସେ ଗୀତଟା ଗାଇଲା, ଗୀତଟେ ଗାଇଲେ। In this is this song similar to or different from the song he sang before the rabbit? ଏହି ସଙ୍ଗଟା ଯେଉଁ ଗାଇଲା, ସେଇଟା ପୂର୍ବ ଭଳି ସମାନ ଥିଲା? ପୂର୍ବ ଭଳି ମାନେ ର୍ୟାବିଟ୍କୁ ଯେଉଁ ଗାଇଛି, ପୂର୍ବ ଭଳି ସମାନ ଥିଲା ଅର ଡିଫରେଣ୍ଟ ଥିଲା? ସେ ସମାନ ଥିଲା। ତାହେଲେ କ'ଣ ଲେଖିବା? This song is similar to the song he sang before the rabbit. Rabbit ପୂର୍ବରୁ ଯାହା ଗାଇଥିଲା, ର୍ୟାବିଟ୍ ଯାହା ଗାଇଥିଲା, ସେଇଟା ସମାନ ଥିଲା, ପୁରା ସମାନ। Was he able to run away from the wolf? Wolf ଠାରୁ କ'ଣ ହେଇଥିଲା, ସେ ପଳେଇ ଆସିଥିଲା କି? ତାହେଲେ କ'ଣ ଲେଖିବା? Yes, he was able to run away from the wolf. Did he also sing the same song to the bear? Bear ଠି ସେଇ ସଙ୍ଗ ଗାଇଲା କି? ତାହେଲେ କ'ଣ କହିବା? Yes, also sang the same song to the bear. Was he able to run away from the bear? Bear ଠାରୁ ରନ୍ ଆଉ ପଳେଇଲା କି? Yes, he was able to run away from the bear. ହଁ, ସେ ତାଠାରୁ ଧାଇଁକି ପଳେଇଲା। ତାପରେ VMDT, visual memory text development. Visual memory text development technique କ'ଣ ହେଇଥିବ? ଲିଟିଲ୍ ରାଉଣ୍ଡ ବନ୍, ଅର୍ଥାତ୍ ଲିଟିଲ୍ ରାଉଣ୍ଡ ବନ୍ ହେଇଥିଲେ କେମିତି ହେଇଥିବ ନା, ଗୋଟେ କେକ୍ ଥିବ ରାଉଣ୍ଡ, ଅର୍ଥାତ୍ ଗୋଲାକାର, ଛୋଟ ଗୋଲାକାର ବନ୍ଟେ, ଏଇଟା ଗୋଟେ ପିଠାଟେ ଏମିତି ହେଇଥିବ। ତାପରେ ମେଟ୍ ଏ ଓଲ୍ଫ। ଓଲ୍ଫଟା କେମିତି ହେଇଥିବ? ଓଲ୍ଫଟା ଏଇଠି ତ ଦେଖିଛେ, କେମିତି ହେଇଥିବ ଓଲ୍ଫଟା? ଏଇଭଳିଆ। ତାପରେ ବିୟରଟା କେଉଁ ଭଳିଆ? ଏଇଭଳିଆ। Met a bear. Listening. Your teacher will read aloud the first four lines of this song. You listen to him mindfully, fill in the gaps. ତୁମ ଟିଚର କ'ଣ କରିବେ? ଏ ସଙ୍ଗଟାକୁ ଜୋରେ ପଢ଼ିବେ, ତୁମେ ତାକୁ ଶୁଣିବ mindfully and fill the gaps. ଏ ଯେଉଁ ଗ୍ୟାପ୍ ଅଛି, ସେଇଟାକୁ ଫିଲ୍ କରିବ, ପୂରଣ କରିବ। କ'ଣ ଅଛି? ଟେକେନ୍, କ'ଣ କହିଛି? Taken out of flour. Flour ଠାରୁ, ଏଇଟା ପୂର୍ବକୁ ଲିଙ୍କ କରୁଛି। କେଉଁଠି ନା ଏଇଠିକୁ ଦେଖିବା, ଏଇଠିକି ଲିଙ୍କ କରୁଛି। କ'ଣ ହେଇଛି? Taken out of flour box, made into a duff. ତାହେଲେ କ'ଣ ହେଇଯିବ? Taken out of flour, made a flour box. Taken out of a flour box, made out a duff. Duff ବନା ହେଲା। ତାହେଲେ କ'ଣ ହେଲା? ଆଉଟ୍ ଅଫ୍ ପହିଲା, ଟେକେନ୍ ଆଉଟ୍ ଅଫ୍ ଫ୍ଲୋର୍, ତାପରେ ରହିଲା ବକ୍ସ ରହିବ, and baked in the window sill, sorry, baked in the oven. ଓଭେନରେ ସେ ତାକୁ ବେକ୍ଡ, ସେକିଲା, and dash on the sill, dash on the sill, and cooled on the sill. Cooled କଲା, ତାପରେ ଥଣ୍ଡା କଲା, ତାପରେ କୁଲ୍ଡ ଅନ୍ the ସିଲି। ତାପରେ speaking chain drill. By and by the little round bun met a wolf. Dialogue: teacher versus student, student versus teacher. Wolf କହିବ, "I am going to eat you up." Bun କ'ଣ କହିଲା? "Don't do that, wolf." Mental talk: I run away from grandpa and I run away from grandma. Similarly question, answer the following question. Whom did the bun meet first in this part? So କ'ଣ ଲେଖିବା? The bun met, MET, met a bear and a wolf in the first part, sorry, in this part. The bun met First a wolf and a bear in this part. Whom did the bun first, sorry, first ଲେଖା ହେଇଛି। ଫାଷ୍ଟ ଲେଖିଲେ କ'ଣ ହେବ? ଖାଲି ବିୟର, ଏ ବି ସରି wolf ହେବ। The bun met first a wolf in this part. Whom did the bun meet next? ତାପରେ ବନ୍ଟା କାହାକୁ ମିଶିଲା, ଭେଟିଲା? The bun met next to the wolf, sorry, bear. He sing the same song to the both? Yes. He did he sing the same song to both? ଦୁଇ ଜଣ ଯାକ ସମାନ ଗୀତ ଗାଇଥିଲା କି? Yes, he sing sang, sorry, sang. He sang the same song to the both, ଦୁଇ ଜଣ ଯାକ। Write the details with bun did with the bear. Bear ସହିତ କ'ଣ କଲା? Write the details what the write in details what the bun did with the bear. Bear ସହିତ ସେ କ'ଣ କରିଥିଲା? You can do this by reading. ତୁମେ ଏଇଟା କରିପାରିବ। କେମିତି କରିପାରିବ? ବାଇ ରିଡ଼ିଂ, ପଢ଼ିବ। କ'ଣ ପଢ଼ିବ ନା what he did the rabbit. Rabbit ସହିତ କ'ଣ କରିଥିଲା? ଆଣ୍ଡ the wolf, wolf ସହିତ କ'ଣ କରିଥିଲା? He did the same thing here also. ଏଇଠି ମଧ୍ୟ ସେ ତାକୁ ସେଇଆ କରିଥିଲା। ସେ କ'ଣ କରିଥିଲା? ପ୍ରଥମେ ତାକୁ କହିଥିଲା, ରୁହ, ଖାଅ ନାହିଁ, ଆଉ ଗୋଟେ ଗୀତଟେ ଶୁଣାଉଛି। ତାକୁ ଗୀତଟେ ଶୁଣାଇଥିଲା ଓ ପଳେଇଥିଲା, ର୍ୟାନ୍ ଆୱେ। ସୋ କ'ଣ ଲେଖିବା? ରୋଲ୍ଡ ଆୱେ। ସୋ କ'ଣ ଲେଖିବା? He said, sorry, he said ମାନେ କିଏ? Bun said, the bun said, it said ବା bun said. The bun said, "Don't do that, wolf." Inverted comma ରହିବ। Don't that wolf. କାହିଁକି ଇନଭର୍ଟେଡ଼ କମା? ଜଣେ କହିଲା ବେଳେ ଯାହା ମୁଖରୁ କହିଥାଏ, ମାନେ ଯାହା ତା କଥାଟାକୁ ପୁରା ଡିଟୋ ଲେଖିଦେଲେ, ସେଇଠି ଆମେ ଇନଭର୍ଟେଡ଼ କମା ଦେବା। Don't do that, wolf, ସେ କର ନାହିଁ। ଅର୍ଥାତ ସେଇଠି ବି ସେମିତି କହିବ, "Don't do that, bear, let me sing you a song." He said, it said, ଅର୍ଥାତ the bun said, and it began to sing. ସେ ଆରମ୍ଭ କରିଥିଲା, ଗୀତ ଗାଇଥିଲା। And he sing and then it rolled away and rolled away. Then ସେ ପଳେଇ ଯାଇଥିଲା। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଏଥିରେ କ'ଣ ଡିଫିକଲ୍ଟ ୱାର୍ଡ଼ ରହିଲା, ଆମେ ଦେଖିବା ବର୍ତ୍ତମାନ। ଡିଫିକଲ୍ଟ ୱାର୍ଡ଼ କ'ଣ ରହିଲା? ଫାଷ୍ଟ ଦେଖିବା ଲୁକ୍। ଲୁକ୍ ତ ଅର୍ଥ, ଲୁକ୍ ଅର୍ଥ କ'ଣ? ଦେଖିବା। ପିକ୍ଚର ଅର୍ଥ ଦୃଶ୍ୟ। Who will Bun meet next? Meet ଅର୍ଥ ଭେଟିବା। ମିଟ୍ ଅର୍ଥ ଭେଟିବା। Read the story and see. ତାପରେ ଦେଖିବା, By and by the little round bun. Wolf ଅର୍ଥ ଗଧିଆ। Little round bun going to eat you up. Began ଅର୍ଥ ଆରମ୍ଭ କରିବା। ରନ୍ ଆୱେ, ଆୱେ ଅର୍ଥ ଦୂରକୁ। ରୋଲ୍ ଅର୍ଥ ଗୁଡ଼େଇ ହେଇଯିବା। ରାଉଣ୍ଡ ଅର୍ଥ ଗୋଲାକାର। ବିୟର ଅର୍ଥ ଭାଲୁ। ସେମ୍ ଅର୍ଥ ସମାନ। ଏତିକି ରହିଲା, ଦେଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ।